ଲଣ୍ଡା କରୁଥିବା ଡାହାଣୀ। ଏଇ କାହାଣୀ ରତନପୁର ଗାଁର। ଗୋଟେ ଦିନ ଗାଁର ମୁଖିଆ କୌଣସି କାମ ପାଇଁ ରାତିରେ ଘରକୁ ଫେରୁଥିଲେ। ସେତେବେଳେ ତାଙ୍କ ସାମ୍ନାରେ ଜଣେ ଲଣ୍ଡା ଡାହାଣୀ ଆସିଯାଏ। ତାକୁ ଦେଖିକି,
ମୁଖିଆ, ମୁଁ ଡାହାଣୀ। ଆଜି ମୁଁ ତୋତେ ଛାଡ଼ିବି ନାହିଁ।
ଡାହାଣୀ, ଡାହାଣୀ, ଏ ଭଗବାନ, ବଞ୍ଚାଅ, ବଞ୍ଚାଅ, କେହି ତ ମତେ ଏଇ ଡାହାଣୀ ଠାରୁ ବଞ୍ଚାଅ। ମୁଁ ତୁମର କଣ କ୍ଷତି କରିଛି? ଏହା ଶୁଣିକି,
କଣ କହିଲୁ ତୁ? କଣ ବିଗାଡ଼ିଛୁ? ତୋ କାରଣରୁ ହିଁ ମୁଁ ଆଜି ଡାହାଣୀ ହେଇଛି। ମନେ ପକା, ମନେ ପକା, ତୁ ମୋ ସହିତ କଣ କରିଛୁ ମନେ ପକା।
ମୋର ମନେ ଅଛି, ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ। ଏବେ ମୁଁ ଆଉ କାହା ସହିତ ଏମିତି କରିବିନି। ଏହା ଶୁଣିକି ଡାହାଣୀ ଭୟଙ୍କର ସ୍ୱରରେ ହସିବାକୁ ଲାଗେ।
କ୍ଷମା ଆଉ ତୁମକୁ ବିଲକୁଲ ନୁହେଁ। ତୁମେ କ୍ଷମାର ନୁହେଁ, ଦଣ୍ଡର ଅଧିକାର ଅଟ।
ଡାହାଣୀ ମୁଖିଆକୁ ଲଣ୍ଡା କରିକି ମାରିଦିଏ ଆଉ ତାକୁ ଗାଁ ମଝିରେ ଫୋପାଡ଼ି ଦିଏ ଆଉ ତାର ମୁଣ୍ଡ ଉପରେ ଲେଖିଦିଏ, କାହାରିଙ୍କୁ ମୁଁ ଛାଡ଼ିବି ନାହିଁ। ତା ପରଦିନ ସକାଳୁ ଗାଁ ଲୋକମାନେ ଦେଖନ୍ତି କି ଗାଁର ମଝା ମଝିରେ ମୁଖିଆଜୀଙ୍କର ଶରୀର ପଡ଼ିଛି ଆଉ ତାଙ୍କ ମୁଣ୍ଡରେ ଲେଖା ହେଇଛି, କାହାରିଙ୍କୁ ଛାଡ଼ିବି ନାହିଁ। ତାକୁ ପଢିକି ସମସ୍ତ ଗାଁ ଲୋକମାନେ ଡରି ଯାଆନ୍ତି। ଲାଗୁଛି ଏଇଟା ତାରି କାମ, ନହେଲେ ଏମିତିକା ଲଣ୍ଡା କରିକି କିଏ ମାରେ? ସିଏ ଆମକୁ ଏବେ ଛାଡ଼ିବ ନାହିଁ। ଆମେ ତା ସହିତ ବହୁତ ଖରାପ ହବାକୁ ଦେଇଛନ୍ତି, ସିଏ ଆମଠୁ ବି ପ୍ରତିଶୋଧ ନବ। ଏବେ ମୁଖିଆର ମୃତ୍ୟୁର ଖବର ରାଧା ପାଖକୁ ପହଞ୍ଚିଯାଏ, ଯିଏ ସହରରେ ପାଠ ପଢୁଥିଲା। ବାପାଙ୍କର ମୃତ୍ୟୁ ଖବର ଶୁଣିକି ରାଧା ଗାଁକୁ ଫେରିଆସେ। ତାକୁ ଗାଁ ଆସୁ ଆସୁ ସନ୍ଧ୍ୟା ହେଇଯାଏ। ତେବେ ରାଧା ଦେଖେ ପୁରା ଗାଁ ସୁନସାନ ଅଛି। ସେ ବୁଝିପାରେ ନାହିଁ କି ଏମିତି କାହିଁକି। ଠିକ ସେତିକି ବେଳେ ତାକୁ କିଛି ଶୁଭାଯାଏ।
କାହାକୁ ଛାଡ଼ିବି ନାହିଁ।
ଏହା ଶୁଣିକି,
କାହାକୁ ଛାଡ଼ିବି ନାହିଁ, ମାରିଦେବି ସମସ୍ତଙ୍କୁ।
କିଏ? ସାମ୍ନାକୁ ଆସ।
ତ ତୁ ଆସିଗଲୁ। ମୁଁ ତୋର କେବେଠୁ ଅପେକ୍ଷା କରିଥିଲି।
ଶବ୍ଦ ଶୁଣିକି ରାଧା ହନୁମାନ ଚାଳିଶା ପଢିବାକୁ ଲାଗେ ଆଉ ଶବ୍ଦ ନିଖୋଜ ହୋଇଯାଏ ଆଉ ସେ ଜଲ୍ଦି ଘରେ ପହଞ୍ଚିଯାଏ। ତା ପରଦିନ ସକାଳୁ ନିଜର ପଡୋଶୀ ମନୋହର କାକାଙ୍କ ପାଖକୁ ଯାଏ ଆଉ ତାଙ୍କୁ ପଚାରେ,
କାକା, ବାପାଙ୍କ ସହିତ କଣ ହେଇଥିଲା? ତାଙ୍କର ହଠାତ୍ ମୃତ୍ୟୁ କେମିତି ହେଲା?
ଆଉ ତାପରେ ରାଧା କାଲି ରାତିର ସବୁ ଘଟଣା ମନୋହର କାକାଙ୍କୁ କୁହେ। ଏହା ଶୁଣିକି, ଝିଅ, କଣ କହିବି ତତେ, ଏଥିରେ ସେ ଡାହାଣୀର କୌଣସି ଭୁଲ ନାହିଁ। ଏଇ ସବୁ ତୁମ ବାପାଙ୍କର କର୍ମର ଫଳ। ଏଇ କଥା ରାଧାକୁ ଭଲ ଲାଗିଲା ନାହିଁ।
କାକା, ଏ ଆପଣ କଣ କହୁଛନ୍ତି?
ହଁ ଝିଅ, ଏଇ ଡାହାଣୀ ଇଏ ଆଉ କେହି ନୁହଁ, ତୁମର ଛୋଟବେଳର ସାଙ୍ଗ ମୀରା, ଯାହାକୁ ପୁରା ଗାଁ ମଝିରେ ତୁମ ବାପା ଲଣ୍ଡା କରିଦେଇଥିଲେ। ସିଏ ଏଇ ଅପମାନ ସହି ପାରିଲା ନାହିଁ ଆଉ ସେ ଆତ୍ମହତ୍ୟା କରିଦେଲା। ନିଜର ବାପାଙ୍କର ଏମିତି କର୍ମ କଥା ଶୁଣିକି ରାଧାକୁ ବିଶ୍ୱାସ ହେଲା ନାହିଁ।
କିନ୍ତୁ ବାପା ଏମିତି କାହିଁକି କଲେ?
କାହିଁକି ନା ମୀରା ତୁମର ଭାଇ ଅମରକୁ ପ୍ରେମ କରୁଥିଲା। ଏଇ କଥା ତୁମର ବାପାଙ୍କୁ ଜଣା ପଡିଗଲା ଆଉ ତୁମର ବାପା ଅମରକୁ ବିଦେଶ ପଠେଇ ଦେଇ ମୀରାକୁ ଗାଁର ସମସ୍ତଙ୍କ ମଝିରେ ଲଣ୍ଡା କରିଦେଲେ ଆଉ କହିଲେ କି ଏଇ ସୁନ୍ଦରତା ଜାଲରେ ତୁ ମୋ ପୁଅକୁ ଫସେଇଥିଲୁ ନା, ଏବେ ନା ରହିବ ତୋ ବାଳ ଆଉ ନା ରହିବୁ ତୁ ସୁନ୍ଦରୀ। ଏମିତି କହିକି ତାକୁ ଅପମାନ କରିକି ବିଦା କରିଦେଇଥିଲେ ତୁମ ବାପା। ଏଇ କଥା ଶୁଣିକି ରାଧା ଆଖିରୁ ଲୁହ ବାହାରି ପଡ଼ିଥିଲା। ଘରକୁ ଆସିକି ସେ ନିଶ୍ଚୟ କରେ କି ସେ ତାର ସାଙ୍ଗର ଆତ୍ମାକୁ ମୁକ୍ତି ଦବ। ଆଉ ତା ପରଦିନ ଗାଁର ଆଉ ଜଣକୁ ଲଣ୍ଡା କରିକି ଡାହାଣୀ ଗାଁ ମଝିରେ ଫୋପାଡ଼ି ଦିଏ। ଏହା ଦେଖି ରାଧା ଗୋଟିଏ ବାବା ପାଖକୁ ଯାଏ ଆଉ ତାଙ୍କୁ ସବୁ କଥା କୁହେ। ରାଧା ବାବାଙ୍କୁ ଗାଁକୁ ନେଇକି ଆସେ।
ମୀରା, ଏ ମୀରା, ସାମ୍ନାକୁ ଆସେ ମୀରା।
ଦୀର୍ଘ ସମୟ ଡାକିଲା ପରେ ବି ଡାହାଣୀ ଆସେ ନାହିଁ। ତ ବାବା ମନ୍ତ୍ର ଶକ୍ତି ଦ୍ୱାରା ଡାକନ୍ତି।
ଓଁ କ୍ଲିଂ ବ୍ଲିଂ ଚାମୁଣ୍ଡାୟ ନମଃ। ଆବ୍ରାକଡାବ୍ରା, ଡାହାଣୀ ପ୍ରକଟ ହେଇଯା। ମୁଖିଆକୁ ମାରିକି ତ ତୋର ପ୍ରତିଶୋଧ ପୁରା ହୋଇଯାଇଛି, ତାହେଲେ ତୁ ଗାଁ ଲୋକମାନଙ୍କୁ କାହିଁକି ମାରୁଛୁ?
ଏବେ ମୋର ପ୍ରତିଶୋଧ ପୁରା ହେଇନାହିଁ। ଏବେ ମତେ ରାଧାର ଭାଇକୁ ମଧ୍ୟ ମାରିବାର ଅଛି।
ଏହା ଶୁଣିକି ରାଧା ଆଶ୍ଚର୍ଯ୍ୟ ହେଇଯାଏ।
ଏ ତୁମେ କଣ କହୁଛ? ତୁମେ ଦୁହେଁ ତ ପରସ୍ପରକୁ ଭଲ ପାଉଥିଲ ନା?
ଭଲ ତ କେବଳ ମୁଁ ପାଉଥିଲି, ତୋର ଭାଇ ତ ମୋ ସହିତ କେବଳ ମୋର ପଇସା ପାଇଁ ବାହା ହେବାକୁ ଚାହୁଁଥିଲା।
ଏହି ସବୁ ଶୁଣିକି ରାଧା କିଛି ବୁଝି ପାରୁନଥିଲା କି ସେ କଣ କରିବ। ସେତେବେଳେ
ମୀରା, ମୀରା, ମତେ କୁହ କି ତୁମ ସହିତ କଣ ହେଇଥିଲା?
ତୁମକୁ ତ ଜଣା ହିଁ ଅଛି, ମୋର ଆଉ ତୁମର ବାପା ବହୁତ ଭଲ ସାଙ୍ଗ ଥିଲେ। ମୁଁ ତ ସର୍ବଦା ରହି ତୁମର ଭାଇକୁ ଭଲ ପାଉଥିଲି। ତୁମେ ସହର ଯିବା ପରଠୁ ଆମେ ପ୍ରତିଦିନ ମିଳିବାକୁ ଲାଗିଲୁ। କଥା ତ ବାହା ପର୍ଯ୍ୟନ୍ତ ବି ଯିବାକୁ ଥିଲା, କିନ୍ତୁ ଗୋଟିଏ ଦିନ ବାପାଙ୍କୁ ବ୍ୟାପାରରେ ବହୁତ କ୍ଷତି ହେଲା ଆଉ ଆମେ ରାସ୍ତାରେ ଆସିଗଲୁ। କିନ୍ତୁ ଯେତେବେଳେ ମୋ ବାପା ତୁମର ବାପାଙ୍କୁ ଏସବୁ କଥା କହିଲେ, ତ ସେତେବେଳେ ତୁମର ବାପା ମୋର ବାପାଙ୍କୁ ଘରୁ ଧକ୍କା ଦେଇକି କାଢିଦେଲେ।
ଏ କଥା ତୁମେ ଅମର ଭାଇଙ୍କୁ କହିଥିଲ?
ଏ କଥା କହିବା ପାଇଁ ମୁଁ ଅମର ପାଖକୁ ଯାଇଥିଲି, କିନ୍ତୁ ଅମର ମୋ ଚୁଟି ଧରିକି କହିଲା,
ମୁଁ ତ ତୋ ପଇସା ପାଇଁ ବାହା ହେବା ପାଇଁ ଭାବିଥିଲି, ଏବେ ପଇସା ନାହିଁ ତ ବାହାଘର ନାହିଁ।
ମୁଁ ଅମରକୁ କହିଲି କି ମୁଁ ଗାଁ ବାଲାଙ୍କୁ ତୁମର ଆଉ ତୁମର ବାପାଙ୍କ ବିଷୟରେ ସବୁ କଥା କହିଦେବି। ସେତେବେଳେ ତୁମର ବାପା ଆସିଗଲେ ଆଉ ମୋ ଉପରେ ମିଥ୍ୟା ଆରୋପ ଦେଇକି ମୋତେ ଗଞ୍ଜା କରିଦେଲେ। ଆଉ ଏସବୁ ମୋ ବାପା ସହ୍ୟ କରିପାରିଲେ ନାହିଁ ଆଉ କୂଅରେ ଡେଇଁ ପଡ଼ିଲେ।
ଏହା ଶୁଣିକି ରାଧାକୁ ନିଜ ଭାଇ ଉପରେ ରାଗ ଆସେ ଆଉ ସେ ଡାହାଣୀକୁ ପ୍ରତିଜ୍ଞା କରେ କି ସେ ତାର ପ୍ରତିଶୋଧ ନେବାରେ ସାହାଯ୍ୟ କରିବ। ପରଦିନ ରାଧା ନିଜ ଭାଇକୁ ଫୋନ କରି ବାପାଙ୍କ ବିଷୟରେ କହେ ଆଉ ତାକୁ ଗାଁକୁ ଆସିବାକୁ କହେ। 2 ଦିନ ପରେ ଅମର ଗାଁକୁ ଆସେ। ଏ ସବୁ କେମିତି ହେଇଗଲା? ତୁ ମୋ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲୁ ନାହିଁ ଆଉ ବାପାଙ୍କର ଅନ୍ତିମ ସଂସ୍କାର ବି କରିଦେଲୁ।
ଏ କଥା ଆମେ ପରେ ହେବା। କାଲି ମୋତେ ମୀରା ମିଳିଥିଲା ଆଉ କହୁଥିଲା ଆପଣଙ୍କ ଆଉ ତାର ବାହାଘର ପ୍ରସ୍ତୁତ ହେଇଯାଇଛି, ଆଉ କିଛି ଦିନ ମଧ୍ୟରେ ଆପଣଙ୍କ ବାହାଘର ହେବ।
ଏହା ଶୁଣିକି ତ ଅମରର ଗଳା ଶୁଖିଯାଏ। ଆଗ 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 କହ, ମୀରା ତମକୁ ଦେଖାହେଲା କୋଉଠି? ମୁଁ ତାକୁ ଦେଖା କରିବାକୁ ଚାହେଁ। ରାଧା ତାକୁ କହିଦିଏ କି ମୀରା କୋଉଠି ଦେଖାହବ। ରାତିରେ ଅମର ମୀରାକୁ ଦେଖା କରିବା ପାଇଁ ବାହାରେ, ଆଉ ସେତେବେଳେ ଜୋରରେ ପବନ ବହିବାକୁ ଲାଗେ ଆଉ ଭୟଙ୍କର ଶବ୍ଦ ଶୁଭେ।
ଆସିଗଲୁ, ଅନ୍ତରେ ଆସିଗଲୁ ହିଁ ତୁ। ଏବେ ତୁ ଆଉ ବଞ୍ଚି ପାରିବୁନି ଧୋକେବାଜ।
କିଏ ତମେ?
ବେବଫା ମକ୍କାର, ମୁଁ ମୀରା, ଯିଏ ଏବେ ଡାହାଣୀ ହେଇଯାଇଛି। ଆଜି ମୁଁ ତୋତେ ଆଉ ଛାଡ଼ିବିନି, ମାରି ପକେଇବି ତୋତେ।
ସେତିକି ବେଳେ ରାଧା ଗାଁ ଲୋକମାନଙ୍କ ସାଙ୍ଗରେ ଆସିଯାଏ। ରାଧା ଆଉ ଗାଁ ଲୋକମାନଙ୍କୁ ଦେଖିକି ଅମର ଭିକ ମାଗିବାକୁ ଲାଗେ। ଭଉଣୀ, ଭଉଣୀ, ମତେ ବଞ୍ଚେଇ ଦେ ତୋ ସାଙ୍ଗଠାରୁ। ଗାଁ ବାଲା, ମତେ ବଞ୍ଚେଇ ଦିଅ। ମୁଁ ଏକୁ ଧୋକା ଦେଇଛି, ମୁଁ ମୋ ଭୁଲ ମାନୁଛି। ଅମର ସବୁ କଥା ଗାଁ ଲୋକମାନଙ୍କୁ କୁହେ ଆଉ ନିଜର ଭୁଲକୁ ସ୍ୱୀକାର କରେ। ଏହା ଶୁଣିକି
ତୁ ମତେ ଭଉଣୀ କହନା, ତୁ କାହାର ବି ଭାଇ ହେବାର ଯୋଗ୍ୟ ନୁହଁ। ତୋର ଏହା ହିଁ ଦଣ୍ଡ।
ଆଉ ତାପରେ ଡାହାଣୀ ଅମରକୁ ଲଣ୍ଡା କରିଦିଏ ଆଉ ପବନରେ ଉଡେଇ ନିଏ। ଉପରୁ ତଳକୁ ପକେଇବା ଦ୍ୱାରା ତାର ମୃତ୍ୟୁ ହେଇଯାଏ। ରାଧା ଅମର ପାଖକୁ ଯାଇକି କାନ୍ଦିକି କୁହେ,
ବାପା, ଆଉ ତୁମେ ଏମିତି କାହିଁକି କଲ? କାହିଁକି କଲ? ଆମର କୌଣସି ବି ଜିନିଷର କମ ନଥିଲା, ପୁଣି ଏମିତି କାହିଁକି କଲ? ଏହି ବିଚାରୀର ଜୀବନ ନେଇଗଲ ଆଉ ଏବେ ମତେ ଅନାଥ ବନେଇଦେଲ।
ଏହା କହିକି ରାଧା କାନ୍ଦିବାକୁ ଲାଗେ। ଡାହାଣୀ ରାଧାକୁ ଚୁପ୍ କରେଇ ଦିଏ।
ଚୁପ୍ ହେଇଯା ରାଧା, ଏଥିରେ ତୋର କୌଣସି ଭୁଲ ନାହିଁ। ଭଗବାନ ତୋର ଯେମିତି ସାଙ୍ଗ ସମସ୍ତଙ୍କୁ ଦେଉ। ଆଜି ତୁମର କାରଣରୁ ହିଁ ମୋତେ ମୁକ୍ତି ମିଳିପାରିବ। ଆଜିଠାରୁ ମୁଁ ଆଉ କୌଣସି ଗାଁ ବାଲାକୁ ମାରିବି ନାହିଁ।
ଡାହାଣୀ ରାଧାକୁ କୁଣ୍ଢେଇ ପକାଏ ଆଉ କିଛି ସମୟ ମଧ୍ୟରେ ଅଦୃଶ୍ୟ ହେଇଯାଏ ଆଉ ରାଧା ସହରକୁ ଚାଲିଯାଏ ଆଉ ଗାଁ ଲୋକମାନଙ୍କୁ ଲଣ୍ଡା କରୁଥିବା ଡାହାଣୀଠୁ ମୁକ୍ତି ମିଳିଯାଏ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।